ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କର ପାସ୍କେ ଫେର୍ ନେଇକିନା ଆସିଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ କରିଦେବେ। ସବସ୍କ୍ରାଇବ୍ କରବାର୍କେ ତ ବିଲକୁଲ ବି ନା ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଦେଖିନେମା ସେଟା କାଣା ଏ।
ଦେଖୁନ୍, ଆପଣମାନେ ଦେଖିକି ଜାନିଯିବେ ନ ଯେ ମୁଇଁ ନୂଆ ରେସିପି ଯେନ୍ କହୁଥିଲି ସେଇଟା କାଣା। ଆଜି ଆମେ ବନାମା ଫିସ୍ କରି। ଏଟା ମୁଇଁ 500 ଗ୍ରାମ ଫିସ୍ ନେଇଯାଇଛେଁ, ଗୋଟେ ପିଆଜ, ଗୋଟେ ଟମାଟର ଆଉ 3ଟା କଞ୍ଚା ମିର୍ଚା। ଆଗେ ଆମେ ଏଇଟା ଗୋଟେ ପେଷ୍ଟ ବନାମା। ଆଉ ମସଲାଟା ତ ଦେଖିଲେ, ଗୋଟେ କଡ଼େଇ ନେଇଯାଇଛେଁ ମୁଇଁ। କଡ଼େଇ ଗରମ ହେଲା ପରେ ଆମେ ଭିତରେ ଏଇଥିରେ ଆମେ ଟିକେ ହଳଦୀ ଆଉ ଅଧା ଚାମଚ ହେବା ନୁନ୍ ଏଇଟା ଏଥିରେ ଦେଇକି ଭଲସେ ଏଇଟା ମିଶେଇଦେମା, ଯେନ୍ଥିରେ କି କଡ଼େଇ ଗରମ ହେଇଗଲାନ। ଆମେ ଏବେ ସୋରିଷ ତେଲ ଏଇଟା ମୁଇଁ ନେଇଛେଁ 4 ବଡ଼ ଚାମଚ। ସେଇଟା ଗରମ ହେଲା ଭିତରେ ଆମେ ମାଛରେ ନୁନ୍ ଆଉ ହଳଦୀଟା ମିକ୍ସ କର୍ମା। ଦେଖୁନ୍, ଏଇଟା ଏନ୍ତା ହାତରେ ହିଁ ମିକ୍ସ କରିଦେବେ ତ ସେଥିରେ ଭଲସେ ହଳଦୀ ନୁନ୍ଟା କୋଟ୍ ହେଇଯିବା। ମୁଁ ଏଇଟା ହାତେ ହିଁ ମିକ୍ସ କରିଦେଉଛେଁ। ଦେଖୁନ୍, ଏବେ ଆମର୍ ତେଲଟା ବି ଗରମ ହେଇଗଲାନ। ଦେଖୁନ୍, ଏବେ ଆମେ ଏଥିରେ ମାଛକେ ଫ୍ରାଏ କର୍ମା। କଡ଼େଇରେ ଯେତେ ଆସ୍ବା ଏକାଥରେ ଆମେ ସେତେ ପିସ୍ ହିଁ ପକେଇଦେମା, ବେଶୀ ନା ପକାବେ। ଯେତ୍କି ଆସୁଛେ କଡ଼େଇରେ ସେତ୍କି ହିଁ, ଯେତ୍କି ଧରବା ତାମାନେ ସେତ୍କି ହିଁ ପକାବେ। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲାନ, ତ ଆମେ ଆରେ ସାଇଡ଼୍ଟା ଏଇଟା ଓଲଟେଇ ଦେମା। ଦେଖୁନ୍, ଆରେ ସାଇଡ଼୍ ବି ଏନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍କେ ଦେମା। ଏବେ ହେଇଗଲାନ, ଆମକୁ ଯେତ୍କି ଦରକାର ଥିଲା ମାଛଟା ଆମର୍ ସେନ୍ତା ହେଇଗଲାନ। ତ ଏଇଟା ଏବେ ଆମେ କାଢ଼ିଦେମା। ଦେଖୁନ୍, ଆମେ ବାକି ତକ ବି ଯେତେ ଅଛେ ସେଇ ଭଳିଆ ସେମ୍ ପ୍ରୋସେସ୍ରେ ଏଇଟା ଦେଇକି ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଏଇଟାକେ ଓଲଟେଇକି ରେଡ଼ି କରିଦେମା। ଦେଖୁନ୍, ଏଇଟା ବି ରେଡ଼ି ହେଇଗଲାନ ଆମର୍ ମାଛଟା। ତ ଏବେ ଆମେ ଏଇଟା କାଢ଼ିଦେମା। କାଢ଼ିଦେଲା ପରେ ଏଇ ତେଲରେ ହିଁ ଆମେ ମସଲା ପ୍ରସ୍ତୁତ କର୍ମା। ତ ଏଥିରେ ଏବେ ଆମେ ଦେଖୁନ୍, ତେଲଟା ବଞ୍ଚି ଯାଇଛେ। ଆମେ 4 ଚାମଚ ତେଲ ନେଇଥିଲା, ତ ଏଥିରେ ଆଉ ତେଲ ଦେବାର୍କେ ନାଇଁ ପଡ଼େ। ଜାଗାରେ ଗୋଟେ ପିଆଜ କାଟିକି ରଖିଥିଲି ମୁଇଁ, ସେଇଟା ପକେଇଦେମା। ପିଆଜ ଦେଇକି ଏଟା ଟିକେ ଆମେ ବ୍ରାଉନ୍ କଲର୍ ହେବାର୍ ଯାଏ ଏଟାକେ ଭାଜମା। ଏବେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେମା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇକିରି ତାର କଞ୍ଚା ସ୍ମେଲ୍ ଯିବାର ଯାଏ ଆମେ ଏଇଟାକେ ଭାଜମା। ଦେଖୁନ୍, ଏବେ ଭାଜି ହେଇଗଲାନ। ଏବେ ଆମେ ଏ ଜାଗାରେ ଶୁଖା ମସଲା ପକେଇଦେମା। ଅଧା ଚାମଚ ହଳଦୀ, ଅଧା ଚାମଚ ରେଡ୍ ଚିଲି ପାଉଡର ଆଉ ଗୋଟେ ଚାମଚ ଜିରା ପାଉଡର। ଏଇଟା ଦେଇକି ଟିକେ ମିଶେଇ ଦେବେ। ଦେଖୁନ୍, ଏଇଟା ବେଶୀ ଟାଇମ୍ ନାହିଁ, ଏତ୍କି ହିଁ ମିଶାବେ। ତାରପରେ ଆମେ ଏଇଟା ଗୋଟେ ପେଷ୍ଟ, ଟମାଟର, ପିଆଜ ଆଉ କଞ୍ଚା ମିର୍ଚା, ସେଇଟାକେ ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ପେଷ୍ଟ ବନେଇଥିଲି। ସେଇଟା ଏବେ ଆମେ ପକେଇକି ଏଇଟା କଷମା। ଏଇଟା କଭର ଲଗେଇକିନା କଷମା, ଯେନ୍ଥିରେ କି ମସଲାଟା ଟିକେ ଜଲ୍ଦି କଷି ହେଇଯିବା। 4ରୁ 5 ମିନିଟ୍ କଷବାର୍କେ ପଡ଼ବା। ଦେଖୁନ୍, ମସଲାଟା ଏବେ କଷି ହେଇଗଲାନ। ତ ଏଇ ଜାଗାରେ ଆମେ ଏବେ
ଏଇଟା ଫିସ୍ ମସଲା ଗୋଟେ ଚାମଚ ପକେଇଦେମା। ଫିସ୍ ମସଲା ଦେଇକି ଏଇଟା ଆମେ ଢକ୍କଣ ଲଗେଇଦେମା ଆଉ 2ରୁ 3 ମିନିଟ୍ ଏଇଟାକେ ଆମେ କଷି ହେବାର୍କେ ଦେମା। ଦେଖୁନ୍, ଏବେ ଏଇଟା ଆମର ମସଲାଟା କଷି ହେଇଗଲାନ। ତ ଏଥିରେ ଏବେ ଆମେ ଏଇଟା ମୁଇଁ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେନ୍ଥିରେ ପେଷ୍ଟ କରିଥିଲି, ବନେଇଥିଲି, ସେଇଥିରେ ହିଁ ଧୋଇକିନା ହେଟା ଗୋଟେ କପ୍ ଆଉ ଅଧା କପ୍ ଆମେ ପାଣି ଦେମା। ଆପଣମାନେ ଯେନ୍ତା ଗ୍ରେଭି ରଖିବେ, ସେ ଅନୁସାରେ ପାଣିଟା କମ୍ ବେଶୀ କରିବେ। ଏ ଜାଗାରେ ମୁଇଁ ଏକ କପ୍ରେ ଦେଢ଼ କପ୍ ପାଣି ଦେଇଛେଁ। ଏଇଟା ଫୁଟବାର୍କେ ଦେମା। ଦେଖୁନ୍, ଏଇଟା ଫୁଟିଗଲା ପରେ ଏଇ ଜାଗାରେ ଆମେ ନୁନ୍ଟା ଆମେ ମାଛରେ ଟିକେ ପକେଇଥିଲା, ମସଲାରେ ନାଇଁ ପକେଇ, ତ ସେ ଅନୁସାରେ ହିଁ ନୁନ୍ଟା ନେବେ। ଏବେ ଆମେ ପକେଇଦେମା ମାଛ। ଟିକେ ଆମେ ଭଲସେ ଫୁଟବାର୍କେ ଦେମା, କଭରଟା ଲଗେଇଦେମା, ଯେନ୍ଥିରେ କି ମାଛଟା ବି ସଫ୍ଟ ହେଇଯିବା। ଆଉ ଦେଖୁନ୍, ଏବେ ଗ୍ୟାସ୍ର ଫ୍ଲେମ୍ଟା ମୁଇଁ କରିଦେଇଛେଁ ବନ୍ଦ। ଏବେ ରେଡ଼ି ହେଇଗଲା ଆମର୍ ଫିସ୍ କରି। ଏଇ ଭଳିଆ ଆପଣମାନେ ବି ଥରେ ଟ୍ରାଏଲ୍ କରୁନ୍, ବହୁତ ବଢ଼ିଆ ଲାଗ୍ସି। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।